ସମ୍ ଓ କନ୍ଧମାଳ ଫାଇଲ୍ ମିଷ୍ଟ୍ରି। ଫାଇଲ୍ ଗାୟବ ପଛରେ କିଏ? ସତ ଲୁଚାଇବାକୁ ବଡ଼ ଷଡ଼ଯନ୍ତ୍ର। ରିପୋର୍ଟ ହଜିଲା, ତଦନ୍ତ ଅଟକିଲା। ତଦନ୍ତ କମିଶନ ରିପୋର୍ଟ ଗାୟବ, ଆଉ ତା ସହ ବଢ଼ିଲା ସନ୍ଦେହର ଛାୟା। କନ୍ଧମାଳ ଦଙ୍ଗା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ହଜିଯିବାକୁ ନେଇ ରାଜ୍ୟ ସାରା ତୁମ୍ବି ତୋଫାନ ହେଲା। ସରକାର ମଧ୍ୟ ତତ୍ପରତା ଦେଖାଇ ମାମଲା ରୁଜୁ କଲେ। ସାମ୍ନାକୁ ଆସି ମନ୍ତ୍ରୀ କହିଲେ, ଦୋଷୀଙ୍କୁ ଛଡ଼ାଯିବନି, ଷଡ଼ଯନ୍ତ୍ରକାରୀଙ୍କୁ ଧରାଯିବ। ମାମଲା ରୁଜୁ ହେବାର 8 ଦିନ ବିତିଗଲାଣି, ହେଲେ ତଦନ୍ତ ଯେଉଁ ଢଙ୍ଗରେ ଆଗକୁ ବଢ଼ିବା କଥା ତାହା ଦେଖିବାକୁ ମିଳିନି। କେବଳ ଏସ୍ଆଇଟି ଗଠନ କରିଦେଇ ହାତ ବାନ୍ଧି ବସିଛି ପୋଲିସ। କିଏ ଫାଇଲ୍ ଗାୟବ କଲା, କାହିଁକି ଗାୟବ କଲା, କାହାକୁ ସୁରକ୍ଷା ଦେବାକୁ ଫାଇଲ୍ ଗାୟବ ହେଲା, ତାହାର ଉତ୍ତର ଜାଣିବାକୁ ସାରା ଓଡ଼ିଶାବାସୀ ଅପେକ୍ଷାରେ। ହେଲେ ଏହି ଉତ୍ତର ଖୋଜିବାକୁ ଯେପରି ପୋଲିସର ଆଗ୍ରହ ନାହିଁ। ତଦନ୍ତ ପାଇଁ ଏସ୍ଆଇଟି ଗଠନ ପରେ ଅନେକ ବଡ଼ ବଡ଼ ଚେହେରାଙ୍କ ମୁଖା ଖୋଲିବ ବୋଲି ଅନୁମାନ କରାଯାଉଥିଲା। ଏପରିକି ତଦନ୍ତ ଟିମ୍ ଏକ ତାଲିକା ପ୍ରସ୍ତୁତ କରିଥିବା ନେଇ ଚର୍ଚ୍ଚା ହେଲା। ହେଲେ ତାଲିକାରୁ ନାଁ ବାହାର କରି ଏଯାଏଁ କାହିଁକି କାହାକୁ ପଚରାଉଚରା କରୁନି ତଦନ୍ତକାରୀ ଟିମ୍? ଦୋଷୀଙ୍କୁ ଧରିବାକୁ ମନ୍ତ୍ରୀ ଦମ୍ଭୋକ୍ତି ଦେଖାଉଥିବା ବେଳେ ତଦନ୍ତକାରୀ ଟିମ୍ କାହିଁକି ପଛଘୁଞ୍ଚା ଦେଉଛି? ତଦନ୍ତକୁ ଆଗକୁ ନ ବଢ଼ାଇବାକୁ କିଛି ବାଧ୍ୟବାଧକତା ରହିଛି କି? ସେପଟେ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ତଦନ୍ତକୁ ଇଚ୍ଛାକୃତ ଭାବେ ଧୀର କରାଯାଉଛି। ହେଲେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଯେଉଁ ପ୍ରଶ୍ନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି, ଓଡ଼ିଶାବାସୀ କେବେ ଜାଣିପାରିବେ ଏହି ରିପୋର୍ଟ ଗାୟବ ପଛର ପ୍ରକୃତ ସତ୍ୟ? କନ୍ଧମାଳ ଦଙ୍ଗା ତଦନ୍ତ ରିପୋର୍ଟ ଗାୟବ ଯେମିତି ରହସ୍ୟମୟ ହୋଇ ରହିଗଲା, ଠିକ୍ ସେମିତି ଗାୟବ ରିପୋର୍ଟକୁ ଖୋଜିବାକୁ ହେଉଥିବା ତଦନ୍ତ ସେମିତି ରହସ୍ୟ ଭିତରେ ରହିଯିବନି ତ? Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।